ଯେଉଁ କ୍ଷତି ହେଇଛି, ଜଣେ ଆଇନଜୀବୀ, ଜଣେ ସାମାଜିକ କାର୍ଯ୍ୟକର୍ତ୍ତାଙ୍କର ଯେଉଁଭଳି କ୍ଷତି ହେଇଛି, ବା ଆମର ଯଦି ପାର୍ଟି ସ୍ତରରେ ବି କୁହାଯିବ, ଭାରତୀୟ ଜନତା ପାର୍ଟିର ଲିଗାଲ ସେଲ୍ରେ ବି ଜଣେ ସେ ସଦସ୍ୟ ଥିଲେ, ସେ ତ ଅପୂରଣୀୟ। ତାଙ୍କ ପରିବାର ପାଇଁ ଯେଉଁ କ୍ଷତି ହେଇଛି ସେ ତ କେବେ ବି ତାର ଭରଣା ତ କେହି କରିପାରିବେନି। କିନ୍ତୁ ଯେଉଁ ହତ୍ୟା ହେଇଛି ଏ ନିଶ୍ଚିତ ଭାବରେ ବଡ଼ ଦୁଃଖଦ ଏବଂ ବଡ଼ ନିନ୍ଦନୀୟ। ଆଉ ସେଥିପାଇଁ ମୋ ମନ ଭିତରେ ସବୁଠୁ ବଡ଼ କ୍ଷୋଭ ଯେ ଗଞ୍ଜାମ ଜିଲ୍ଲା ଏଇଟା ପାଇଁ ଏତେ ଚର୍ଚ୍ଚିତ ବର୍ତ୍ତମାନ ସାରା ରାଜ୍ୟରେ, ସାରା ଦେଶରେ, ଯେଉଁଟା ପାଇଁ କି ମୋତେ ବି ବଡ଼ କଷ୍ଟ ଦେଇଛି ଏ କଥାଟି। କିନ୍ତୁ ଯେଉଁ ପ୍ରଶ୍ନ ଉଠୁଛି ପୋଲିସଙ୍କ ଉପରେ ଯେ ଏ ପର୍ଯ୍ୟନ୍ତ ହାତ ଖାଲି ରହିଛି, ସେଇଟା ତ ମୋର ବିଶ୍ୱାସ ଯେ ନିଶ୍ଚିତ ଭାବରେ ଯେଉଁ ଲୋକଙ୍କ ସରକାର ଅଛନ୍ତି, ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଛି ଏବଂ ଗୃହ ବିଭାଗର ମୁଖିଆ ଭାବରେ ନିଶ୍ଚିତ ଭାବରେ ପୋଲିସ ତାର କାମ କରୁଛନ୍ତି। ଟିକେ ସମୟ ଲାଗୁଛି, because ଏତେ ବଡ଼ ହାଇ ପ୍ରୋଫାଇଲ୍ ଗୋଟେ ଘଟଣା ଘଟିଛି ଏଥିରେ, ତେଣୁକରି ଗୋଟେ ଠୋସ୍ ସବୁତ ମିଳିବା ପର୍ଯ୍ୟନ୍ତ ବା ତାର ଇନଭେଷ୍ଟିଗେସନ୍ ପ୍ରପର୍ ହେଇକି କେମିତି ଆମେ ପ୍ରଥମେ ତ କଲପ୍ରିଟ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ଏ ହତ୍ୟାକାଣ୍ଡ କରିଛନ୍ତି, ସେମାନଙ୍କୁ ଧରିବାଟା ପ୍ରଥମ ଦରକାର ଏବଂ ତା ସହିତ ଯେଉଁମାନେ ୟା ପଛରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଏ କଥାକୁ ଘଟଣାକୁ ଟୋଟାଲଟା ରଚନା କରିଛନ୍ତି ଯେ କେମିତି କ'ଣ କରାଯିବ ବା କ'ଣ ପାଇଁ ହେଇଛି, ଏସବୁ ଜିନିଷ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆସିବ।
ତଦନ୍ତକୁ ଆଉ କିଛି ମାନେ ଅଧିକ କ୍ରିୟାଶୀଳ କରିବା ଆବଶ୍ୟକ।
ସେଟା ତ ପୋଲିସର କଥା ସେଇଟା, କିନ୍ତୁ ମୁଁ ସେଇଥିପାଇଁ କହିଲି ଯେ ମୋର ବିଶ୍ୱାସ ଅଛି ଯେ ଆମର ପୋଲିସ, ଓଡ଼ିଶା ପୋଲିସ ତଥା ଆମର ଗଞ୍ଜାମର ପୋଲିସ, ସେମାନେ କ୍ୟାପେବଲ୍ ଏଇ ଜିନିଷ କରିବା ପାଇଁ। ତ ନିଶ୍ଚିତ ଭାବରେ ସେମାନେ କିଛି ଦିଗରେ ତ ଆଗେଇଛନ୍ତି, କିନ୍ତୁ ମୁଁ ଭାବୁଛି ଯେ ଆମକୁ ଟିକେ ଧୈର୍ଯ୍ୟ ତ ରଖିବାକୁ ପଡ଼ିବ ଏଇ ଜିନିଷରେ, କାହିଁକି ଏ ଘଟଣା ଗୋଟେ ଏମିତି ହେଇନି, ସୁଚିନ୍ତିତ ଭାବରେ ଅନେକ ଦିନରୁ ଏ କଥାକୁ ପ୍ଲାନ୍ କରାଯାଇଛି। ତ ସେମାନେ ପ୍ରତ୍ୟେକ ଜିନିଷ କେମିତି ବାହାରିବା, କେଉଁଠି କ'ଣ କରିବା, କେଉଁ ଜାଗାରେ କ'ଣ କରିବେ, ସो ପ୍ରତ୍ୟେକ ଜିନିଷର ପ୍ଲାନ୍ କରାହେଇଥିଲା ଏଇ ଜିନିଷଟା। ପୁଣି ଯେଉଁ ଦିନ କରାଯାଇଛି କୁମାର ପୂର୍ଣ୍ଣମୀ, ଯେଉଁଟା ଆମର ପ୍ରାୟତଃ ଦକ୍ଷିଣ ଭାଗ ଓଡ଼ିଶାର ଇଏ ହେଉଛି ଗଣପର୍ବ କହିଲେ ଅତ୍ୟୁକ୍ତି ହେବନି, ପ୍ରତ୍ୟେକ ଘରେ ପ୍ରତ୍ୟେକ ପରିବାରରେ ୟାକୁ ପାଳନ କରାଯାଏ। ତେଣୁକରି ଗୋଟେ ସୁନିୟୋଜିତ ଭାବରେ ଏଇଟାକୁ ଯେହେତୁ କରାହେଇଛି, ତେଣୁକରି ଇନଭେଷ୍ଟିଗେସନରେ ଯେମିତି ଭୁଲ ନ ହଉ ଏବଂ ଠିକ୍ ବାଟରେ ଇନଭେଷ୍ଟିଗେସନ୍ ଚାଲୁ। ତ ମୋର ନିଶ୍ଚିତ ଭାବରେ ଭଗବାନଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା ରହିବ ଯେ ନିଶ୍ଚିତ ଭାବରେ ସେ ଠିକ୍ ଦିଗରେ ବି ହେବ ଆଉ ଦୋଷୀମାନେ ବି ନିଶ୍ଚିତ ଭାବରେ ଧରାପଡ଼ିବେ ଏବଂ ଦଣ୍ଡିତ ମଧ୍ୟ ହେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।